ସମ୍ପୂର୍ଣ୍ଣ ଖବରକୁ ଆସିବା। ଭୟଙ୍କର ହେବାରେ ଲାଗିଛି ହମାସ ଇସ୍ରାଏଲ ବିବାଦ। ହମାସ ଆକ୍ରମଣରେ ଇସ୍ରାଏଲରେ ପ୍ରାଣ ହରାଇଥିବା ଲୋକଙ୍କ ସଂଖ୍ୟା 500ରେ ପହଞ୍ଚିଛି। ଉଭୟ ପକ୍ଷର ଆହତଙ୍କ ସଂଖ୍ୟା ହେଲାଣି 3000। ସେପଟେ ଗାଜାକୁ ମାଟିରେ ମିଶାଇବା ଲାଗି ଆକ୍ରମଣକୁ ଘମାଘୋଟ କରାଯିବ ବୋଲି କହିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଇସ୍ରାଏଲରେ ଆକ୍ରମଣରେ ଗାଜାରେ 230ରୁ ଅଧିକ ଲୋକ ପ୍ରାଣ ହରାଇଥିବା ସୂଚନା ମିଳିଛି। ଗତକାଲି ଇସ୍ରାଏଲ ଉପରେ ହମାସ ଜଳ, ସ୍ଥଳ ଓ ଆକାଶ ପଥରୁ ଆକ୍ରମଣ କରିବା ପରେ ହତଚକିତ ହୋଇଯାଇଥିଲା ଇସ୍ରାଏଲ। ଅକ୍ଟୋବର 7କୁ କଳା ଦିବସ କହିଛନ୍ତି ନେତାନ୍ୟାହୁ। ଅନେକ ଇସ୍ରାଏଲ ସୈନିକଙ୍କୁ ନିଜ କବ୍ଜାକୁ ନେଇଥିବା ଦାବି କରିଛି ହମାସ। ଇସ୍ରାଏଲ ସୀମାରେ ପଶି ହମାସ ଗୋଷ୍ଠୀ ଗଣହତ୍ୟା ଚଳାଇଥିବା ଅଭିଯୋଗ କରିଛି ଇସ୍ରାଏଲ। ଇସ୍ରାଏଲ ନିରାପତ୍ତା ବାହିନୀ ଓ ହମାସର ଶହ ଶହ ସୈନିକ ଗୁଳି ବିନିମୟରେ ଲିପ୍ତ ଥିବା ସୂଚନା ମିଳିଛି। ହମାସକୁ ସମ୍ପୂର୍ଣ୍ଣ ମୂଳପୋଛ କରାଯିବ ବୋଲି କହିଛନ୍ତି ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ୟୋଭ ଗାଲାଣ୍ଟ। ଗତକାଲି ଉଗ୍ର ଇସଲାମିକ ସଂଗଠନ ପକ୍ଷରୁ ଟେଲ୍ ଆଭିଭ, ଜେରୁଜେଲମ ଉପରେ 5000ରୁ ଅଧିକ ରକେଟ୍ ମାଡ଼ କରାଯାଇଥିଲା। ଆଶ୍ଚର୍ଯ୍ୟର କଥା, ଏହି ହମଲା ବେଳେ କାମ କରିନଥିଲା ଇସ୍ରାଏଲର ଡୋମ୍ ଡିଫେନ୍ସ ସିଷ୍ଟମ। ହମାସ ଗାଜାର ସିକ୍ୟୁରିଟି ବ୍ୟାରିୟର ହଟାଇ ସେଠାରେ ବହୁ ଇସ୍ରାଏଲୀ ସହର, ସାମରିକ କାର୍ଯ୍ୟାଳୟ ଉପରେ ଆକ୍ରମଣ କରିବା ସହ ଲୋକଙ୍କ ଉପରେ ଆଖିବୁଜା ଆକ୍ରମଣ କରିଛନ୍ତି। ଗାଜାର ଅନେକ ସହରରେ ମୃତ ଇସ୍ରାଏଲୀଙ୍କ ଶବ ପଡ଼ିଥିବା ସୂଚନା ମିଳିଛି। ହମାସ ନେତା ଓସାମା ହାମଦାନ କହିଛନ୍ତି, ଏହି ଆକ୍ରମଣକୁ ଅଧିକ ଜୋରଦାର କରାଯିବ। ପାଲେଷ୍ଟିନୀୟ ଅଞ୍ଚଳରୁ ଇସ୍ରାଏଲ ବିଦା ହେବା ଯାଏ ସଂଘର୍ଷ ଜାରି ରହିବ। ସେପଟେ ହମାସ ବିରୋଧରେ ଗର୍ଜିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ହମାସକୁ ଦମନ ଲାଗି ଇସ୍ରାଏଲକୁ ସାମରିକ ସହାୟତା ଯୋଗାଇବାକୁ ଘୋଷଣା କରିଛନ୍ତି ବାଇଡେନ୍। ଏହାସହ ସାଉଦି ଆରବ ଓ ଇସ୍ରାଏଲ ମଧ୍ୟରେ ଭଲ ସମ୍ପର୍କ ଲାଗି ସେ ଉଦ୍ୟମ କରିବା ସହ ସାଉଦି ଆରବ ସହ ପ୍ରତିରକ୍ଷା ରାଜିନାମାକୁ ଗୁରୁତ୍ୱ ଦେଇଛନ୍ତି। ଡକ୍ଟର ବିନୋଦ ମିଶ୍ର ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ସାର୍, କେମିତି ଦେଖୁଛନ୍ତି ହମାସ ଆଉ ଇସ୍ରାଏଲ ମଧ୍ୟରେ ବିବାଦ? କାହିଁକି ନା ଦିନକୁ ଦିନ ଏହା ଅଧିକ ଭୟଙ୍କର ହେଉଛି।
And maybe this is the time to finish. କାରଣ ହମାସ ଯୋଉ ୱାର କ୍ରାଏ ଦେଇଛି that enough is enough, and Israel ଯୋଉ ପ୍ରତିଶ୍ରୁତି ନିଜକୁ ଦେଇଛି, ଏଣ୍ଟାୟାର ଗାଜାକୁ କ୍ୟାପଚରକୁ ନିଜ ଅକ୍ତିଆରକୁ ନେଇଯିବ। So I think this will be the most dangerous war that we are apprehending in Middle East. ଦି ପକ୍ଷର ଏକ୍ଜିଷ୍ଟେନ୍ସିଆଲ ଥ୍ରେଟ୍ ରହିଛି। ଏପଟରେ ଇସ୍ରାଏଲର ଏକ୍ଜିଷ୍ଟେନ୍ସିଆଲ ଥ୍ରେଟ୍, ସେପଟରେ ପାଲେଷ୍ଟାଇନର ଏକ୍ଜିଷ୍ଟେନ୍ସିଆଲ ଥ୍ରେଟ୍। ତେଣୁ ବର୍ତ୍ତମାନ ଆହୁରି ଯୁଦ୍ଧର ଭୟାବହତା ବଢିପାରେ ଯଦି ହମାସ ସହିତ ରିଜନ ଅନ୍ୟାନ୍ୟ ଇମ୍ପୋର୍ଟାଣ୍ଟ ମିଲିଟାଣ୍ଟ ଅର୍ଗାନାଇଜେସନ୍ସ ଯଦି ଯୋଗ ଦିଅନ୍ତି, ତାହେଲେ ହିଜବୁଲ୍ଲା ଯଦି ଯୋଗ ଦିଏ, ତାହେଲେ ଲେବାନନ ପର୍ଯ୍ୟନ୍ତ ବି ଯୁଦ୍ଧର କ୍ଷେତ୍ର ବିସ୍ତାର ହବ। ତେଣୁ this is very flaring inflammatory escalation that has taken place. ବର୍ତ୍ତମାନ
ସାର୍, ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ମଧ୍ୟ କଡ଼ା ଚେତାବନୀ ଦେଇସାରିଲେଣି ଏବଂ ଖୁବ୍ ଶୀଘ୍ର ସେ ଗାଜାକୁ ମାଟିରେ ମିଶାଇବେ। ଏ ଧମକ ଆପଣ କେମିତି ଦେଖୁଛନ୍ତି? ଏବଂ ଯେମିତି ଆମେ ଦେଖୁଛେ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଏବଂ ଏହା ସାରା ବିଶ୍ୱକୁ ଭୋଗିବା ପାଇଁ ପଡ଼ିଛି, ହମାସ ଆଉ ଇସ୍ରାଏଲର ଯୁଦ୍ଧ କ'ଣ ବିଶ୍ୱରେ ପଡ଼ିବ କି?
କଥା ଅଛି, Middle East catches cold, entire world started sneezing. A very strategically important area. And Israel ପଛରେ like a rock would be United States of America, and Palestine ପଛରେ entire Arab world. So you can imagine that the Western and the Arab civilizations coming into clash. ଯେଟା ସାମୁଏଲ ପି ହଣ୍ଟିଂଟନ କହିଥିଲେ, clash of civilizations. ତ ସେଇ ଯୋଉ ଆଶଙ୍କା କରାଯାଉଥିଲା, this incident might lead to that. It might be a civilizational war, if not a world war. So ଏହାର ଇମ୍ପାକ୍ଟ ବହୁବ୍ୟାପୀ, ସୁଦୂରବ୍ୟାପୀ, ତା ଦେହରେ କୌଣସି ଦ୍ୱିଧା ନାହିଁ ସେଟା କହିବାରେ।
ଆଜ୍ଞା ସାର୍, ଆପଣଙ୍କୁ ଲାଗୁଛି ଏ ଯୁଦ୍ଧ ଆଗାମୀ ଦିନରେ ଆହୁରି ଭୟଙ୍କର ହେବା ପାଇଁ ଯାଉଛି ନା ବୁଝାମଣା ମାଧ୍ୟମରେ କିଛି ଶାନ୍ତିର ରାସ୍ତା ଫିଟିପାରେ?
ଶାନ୍ତିର ରାସ୍ତା ଫିଟିବା କାରଣ ବାଟ ଗୋଟିଏ, ଯଦି Arab countries, particularly Saudi Arabia ଯଦି ମିଡିଏଟ୍ କରେ। Without mediation, this war will go on increasing till either Israel is eliminated or Israel captures Gaza completely and destroys
ନିଶ୍ଚିତ ଭାବରେ ସାର୍, କେହି କାହାକୁ ଛାଡ଼ିବା ମୁଡ୍ରେ ନାହାନ୍ତି, ନା ହମାସ ନା ଇସ୍ରାଏଲ। ଉଭୟ ଉଭୟକୁ ଆକ୍ରମଣ କରୁଛନ୍ତି। ଘନ ଘନ ଗୁଳିମାଡ଼, ଆଖିବୁଜା ଫାୟାରିଂରେ ଏବେ ଥରହର ଇସ୍ରାଏଲ ଏବଂ ଗାଜା। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଯୋଡ଼ି ହୋଇଥିବାରୁ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ଆଲୋଚନା କରୁଥିଲେ।